ବର୍ତ୍ତମାନ ଫାଇନାଲି ଆମେ ସୋରୁମ୍ ଭିତରେ ଆସି ପହଞ୍ଚି ଯାଉଛୁ ବାରିପଦାରେ। ବାଇକ୍ ଫାଇକ୍ ସବୁ ଦେଖାଦେଖି ସରିଲା ଆଉ ବାଇକ୍ ବି ଆମର ପସନ୍ଦ ହେଇସାରିଛି। ଆଉ ଖାଲି ବାଇକ୍ ସବୁ ଭିତରେ ସବୁ ରେଡ଼ି କରୁଛନ୍ତି। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ତମ ଭାଇ ବି ଭଲରେ ଅଛି। ଆଉ ବର୍ତ୍ତମାନ ଜାଣିପାରୁଥିବେ କେଉଁଠି ମୁଁ ଅଛି। ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ କରିନି। ମୁଁ ଗାଁରେ ବର୍ତ୍ତମାନ ଆସିକି ରହିଛି ଗାଁର। ଆଉ ଆଜି ଗାଁରୁ ଆମେ ଆସିକି ରଜରେ ଆସିଲୁ, କାହିଁକି ମୁଁ ଭିଡ଼ିଓ ସୁଟ୍ କଲିନି। ଗାଁକୁ ଆସିବାର ରଜରେ ଆସିଥିଲୁ ତ, ଆଉ ଭିଡ଼ିଓ ମୁଁ କିଛି ସୁଟ୍ କରିନାହିଁ। ତ ଆଜିକାର ବ୍ଲଗ୍ଟି ଆପଣମାନେ ବାଇକ୍ ନେବା ପାଇଁ ଆମେ ଯାଉଛୁ। ଆଉ ବର୍ତ୍ତମାନ ଉଦଳାରେ ହିଁ ଅଛୁ ଆଉ ବାଇକ୍ ସୋରୁମ୍କୁ ଯିବୁ ବର୍ତ୍ତମାନ। ଆଉ କାହାର ବାଇକ୍ ନେବୁ, କ'ଣ ବାଇକ୍ ନେବୁ, ପୁରା ବ୍ଲଗ୍ ଭିଡ଼ିଓ ଆପଣ ଦେଖନ୍ତୁ, ଜାଣିପାରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବ୍ଲଗ୍ରେ ବନନ୍ତୁ, ଯିବା ଦେଖିବା କ'ଣ ବାଇକ୍ ନେବା ଆଉ କାହା ବାଇକ୍ ନେବାକୁ ଯାଉଛୁ। ବହୁତ ଏକ୍ସାଇଟ୍, ଖୁସି ମୁଁ ଅଛି, ବାଇକ୍ ନେବାକୁ ଯାଉଛୁ। ତ ଚାଲ ଦେଖିବା। ତ ବର୍ତ୍ତମାନ ଆମେ ସୋରୁମ୍ ଭିତରକୁ ଆସିଥିଲୁ ଆଉ ସୋରୁମ୍ରେ ବାଇକ୍ ନାହିଁ, ଅର୍ଡ଼ର କରିବାକୁ କହୁଛନ୍ତି, 2-3 ଦିନ ଭିତରେ ଆସିଯିବ। ଆଉ ବର୍ତ୍ତମାନ ଆମେ ଆଉ ଅଲଗା ଯିବା ସୋରୁମ୍ ଦେଖିବା ପାଇଁ। ଆଉ ଏଠି ନାହିଁ, ଆଉ ଅର୍ଡ଼ର କରତେ କହୁଛନ୍ତି, ପୁଣି 2-3 ଦିନ ଲେଟ୍ ହେବ ଗାଡ଼ି ମିଳିବା ପାଇଁ। ତ ଅଲଗା ସୋରୁମ୍ ଯାଇକି ଦେଖିବା। ଆଉ ହାଏ ସାଙ୍ଗମାନେ, ତ ବର୍ତ୍ତମାନ ଫାଇନାଲ୍ ଦେଖିପାରୁଥିବେ ଆମେ ବର୍ତ୍ତମାନ ରହିଛୁ ଆଉ ଉଦଳାରେ। ବର୍ତ୍ତମାନ ଆମକୁ ବାଇକ୍ ମିଳିଲାନି। ବର୍ତ୍ତମାନ ଆମେ ବାଇକ୍କୁ ଯାଉଛୁ ବାରିପଦା। ଆଉ ମାନେ ବାଇକ୍ ଏଠି ମିଳିଥାନ୍ତା, 2-3 ଦିନ ୱେଟ୍ କରିବାକୁ କହିଲେ, ତ ସେଥିପାଇଁ ଆମେ କହିଲେ ଆଜି ହିଁ ବାଇକ୍ ଦରକାର। ଆଜି ନେବା ପାଇଁ ବାହାରିଛୁ ମାନେ ଆଜି ହିଁ ବାଇକ୍ ଦରକାର। ସେଥିପାଇଁ ବର୍ତ୍ତମାନ ଆମେ ବାରିପଦା ଯାଉଛୁ। ତ ଚାଲ, ବ୍ଲଗ୍ରେ ବନିରୁହ। ଡାଇରେକ୍ଟ ବର୍ତ୍ତମାନ ବାରିପଦାରେ ଦେଖା ହେବ ସୋରୁମ୍ରେ। ବର୍ତ୍ତମାନ ଫାଇନାଲି ଆମେ ସୋରୁମ୍ ଭିତରେ ଆସି ପହଞ୍ଚି ଯାଉଛୁ ବାରିପଦାରେ। ଆଉ ଗାଡ଼ି ଫାଡ଼ି ଦେଖୁଛି କ'ଣ ହେଲା କ'ଣ।
ଆଉ ଗୋଟେ ବର୍ଷ କମ୍, 19 ବର୍ଷ ହେଇଛି।
ବାଇକ୍ ଫାଇକ୍ ସବୁ ଦେଖାଦେଖି ସରିଲା ଆଉ ବାଇକ୍ ବି ଆମର ପସନ୍ଦ ହେଇସାରିଛି। ଆଉ ଖାଲି ବାଇକ୍ ସବୁ ଭିତରେ ସବୁ ରେଡ଼ି କରୁଛନ୍ତି। ଆଉ ମୁଁ ଲାଷ୍ଟରେ ଆପଣଙ୍କୁ କହିବି କାହା ପାଇଁ ବାଇକ୍ ନେବା ପାଇଁ ଆସିଥିଲୁ, ସେଟା ସରପ୍ରାଇଜ୍ ଅଛି ତ କାହା ପାଇଁ। ଆଉ ବର୍ତ୍ତମାନ ଚାଲିଛି, ପ୍ରୋସେସିଂ ଚାଲିଛି, କ'ଣ ସବୁ ତାର ରହିଛି ଚାଲିଛି। ଲାଷ୍ଟରେ ଦେଖେଇବି ବାଇକ୍, କେଉଁ ବାଇକ୍ ନେଲୁ, କ'ଣ ନେଲୁ ଦେଖେଇବୁ। ଆଉ ହଁ, ଆମର ଭାଇ ମାଲିକ, ଏ ପଇସା ଦେବା ଲୋକ ହେଲା। ଫାଇନାଲି ବର୍ତ୍ତମାନ ଆମେ ବାଇକ୍ ଫାଇକ୍ ନେଇକି ଆସିଲୁଣି। ଆଉ ଚାଲ ବାଇକ୍ଟା ଦେଖିଦିଅ ଆଉ କ'ଣ ବାଇକ୍, ତାପରେ ମୁଁ କହିବି କାହାର ବାଇକ୍ ହେଲା। ତ ଚାଲ, ବାଇକ୍ଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ପଛଆଡ଼େ ଛିଡ଼ା ହେଇଛି ବାଇକ୍ଟା। ଏଇଟା ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି।
ବାଇକ୍ ଆପଣମାନେ ଦେଖିଲେ, ବାଇକ୍ ଏଇଟା ତ ଏନ୍ଏସ୍ର ପଲସରର 160 ଅଣା ହେଲା। ଆଉ ବାଇକ୍ଟା ମୋର ନୁହଁ ଆକ୍ଚୁଆଲି, ଆପଣଙ୍କୁ ସେତେବେଳକୁ କହୁନଥିଲି କାହା ବାଇକ୍ କାହା ପାଇଁ ଆଣିବାକୁ ଯାଉଥିଲୁ କହୁଥିଲି। ଆକ୍ଚୁଆଲି ମୋ ବାଇକ୍ ନୁହଁ, ଗୋଟେ ସାଙ୍ଗ ପିଲାର ବାଇକ୍ଟା ଆଣିଲୁ। ଆଉ ଆମେ ତ ଜାଣିଥିବ, ସେତେବେଳେ ମୁଁ କହିଥିଲି ଭିଡ଼ିଓରେ ଯେ ଉଦଳାରେ ଆମେ ମିଳିଲାନି, ସେଥିପାଇଁ ବାରିପଦା ଯିବାକୁ ପଡ଼ିଲା। ଆଉ ଫାଇନାଲ୍ ନେଇକି ଆସିଲୁ, ଲକ୍ଷେ 66 ପଡ଼ିଲା, ଆଉ ବାକି ରହିଛି ଡାଉନ୍ ପେମେଣ୍ଟ ଦେଇକି ନେଇକି ଆସିଲୁ। ଆଉ ତ ଚାଲ ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟଜଗନ୍ନାଥ।